ଭଦ୍ରକ_ପୁରୁଣାବଜାର_ଟୋକା_ଗଣେଷ_ପୂଜା_କମିଟି_ପକ୍ଷରୁ_ସମସ୍ତ_ରୋଗୀଙ୍କୁ_ଫଳ_ବଣ୍ଟନ। ଭଦ୍ରକ ଜିଲ୍ଲା ମେଡିକାଲରେ ସକାଳେ ଭଦ୍ରକ_ପୁରୁଣାବଜାର_ଟୋକା_ଗଣେଷ_ପୂଜା_କମିଟି_ପକ୍ଷରୁ_ସମସ୍ତ_ରୋଗୀଙ୍କୁ_ଫଳ_ବଣ୍ଟନ କରାଯାଇଛି। ଏଥିରେ ଭଦ୍ରକର ସେବା ଅନୁଷ୍ଠାନ ଶହୀଦ ଭଗତ ସେନା ପକ୍ଷରୁ ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ମହାପାତ୍ର ଓ ଭଦ୍ରକ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଗୁଲମୁକ୍କି ହବିବ ଏବଂ ପୂଜା କମିଟି ମୁଖ୍ୟ କର୍ମକର୍ତ୍ତାମାନେ ମିଶି ଫଳ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୂଜା କମିଟିର ସଭାପତି ହରିପ୍ରସାଦ ନନ୍ଦୀ, ସମ୍ପାଦକ କୈଳାସ ଚନ୍ଦ୍ର ସାହୁ ପ୍ରମୁଖ ସହଯୋଗ କରିଥିଲେ। ଏଥିରେ ମୁଖ୍ୟ ଆକର୍ଷଣ ଚାନ୍ଦି ମେଢ଼ ଓ ଭସାଣି। 55 ବର୍ଷ ହେବ ଏଠାର ଟୋକା ଗଣେଶଙ୍କର ରୀତିନୀତିରେ ମାସେ ପୂଜାରେ ପ୍ରତିଦିନ ଅନ୍ନଭୋଗ ହୋଇଥାଏ। 1970ରୁ ଏହି ପୂଜା ହୋଇଆସୁଛି।
ସାର୍, ଆପଣ ନାଁ?
ସୀତାଂଶୁ ଶେଖର ମହାପାତ୍ର, ଆବାହକ, ଶହୀଦ ଭଗତ ସେନା, ଭଦ୍ରକ।
ସାର୍, କ'ଣ କାହିଁକି ରୋଗୀମାନେ ସାର୍ ଫଳ ବଣ୍ଟନ କରାହେଉଛି?
ଦେଖନ୍ତୁ, ଭଦ୍ରକ ଜିଲ୍ଲାରେ ଯେଉଁ ପ୍ରସିଦ୍ଧ ଗଣେଶ ମଣ୍ଡପ ଅଛି, ସେଥିମଧ୍ୟରୁ ଟୋକା ଗଣେଶ ଅନ୍ୟତମ। ପ୍ରତିବର୍ଷ ଏଇ ଗଣେଶ ପୂଜା ଯେଉଁ ଏକ ମାସ ଧରି ଗଣପତି ପୂଜା ପାଇଥାନ୍ତି ମଣ୍ଡପରେ, ସେ ଏକ ମାସ ମଧ୍ୟରେ ଅନେକ ସାମାଜିକ କାର୍ଯ୍ୟକ୍ରମ ଟୋକା ଗଣେଶ କମିଟିର ସଦସ୍ୟମାନେ ହାତକୁ ନେଇଥାନ୍ତି। ଆଜି ସେହିପରି ଏକ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଏକ ହସ୍ପିଟାଲରେ ଫଳ ବଣ୍ଟନ ରୋଗୀମାନଙ୍କ ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସଂଗଠନର ସମସ୍ତ ସଦସ୍ୟମାନେ ଯୋଗ ଦେଇ ସହଯୋଗ କରିଥିଲେ। ବିଗତ 2 ବର୍ଷ କରୋନା ପାଇଁ ଏସବୁ କାର୍ଯ୍ୟକ୍ରମ ବନ୍ଦ ଥିଲା। କରୋନା କଟକଣା ହଟିଲା ପରେ ଆଜି ଏହି କାର୍ଯ୍ୟକ୍ରମ ସଫଳ ହୋଇଛି।
ସାର୍, ଆପଣ ନାଁ?
କୈଳାସ ଚନ୍ଦ୍ର ସାହୁ, ପୁରୁଣା ବଜାର ଟୋକା ଗଣେଶ ପୂଜା କମିଟିର ସମ୍ପାଦକ।
ସାର୍, କାହିଁକି ଆଜି ରୋଗୀମାନଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ?
ଆମେ ଏଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ କରୁ। ଯେହେତୁ କୋଭିଡ଼ ପାଇଁ 2 ବର୍ଷ ହେଲା ଆମେ ଫଳ ବଣ୍ଟନ କରିପାରିନାହୁଁ, ଏ ବର୍ଷ ଆମେ ଫଳ ବଣ୍ଟନ କରିବା ପାଇଁ ଆମେ ସୁଯୋଗ ପାଇଛୁ। ସମସ୍ତ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଯେଉଁ ରୋଗୀ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଆମେ ଫଳ ବଣ୍ଟନ କରୁଛୁ ଆଜି।
ଭଦ୍ରକରୁ ସୁରଜ ଖାଁଙ୍କ ରିପୋର୍ଟ, କୁସୁମ ଟିଭି।